Hello friends, good evening. ଆଜି 8 ଜାନୁଆରୀ ଶନିବାର। ଆଜି ସନ୍ଧ୍ୟାର ଅନେକ ଛୋଟ ବଡ଼ ଗୁରୁତ୍ୱପୂର୍ଣ୍ଣ ଖବର ରହିଛି। ତେବେ ଆସନ୍ତୁ, ଆଜି ସନ୍ଧ୍ୟାର କ'ଣ ସବୁ ଗୁରୁତ୍ୱପୂର୍ଣ୍ଣ ଖବର ଗୁଡ଼ିକ ରହିଛି ଦେଖିନେବା। ନମ୍ବର 1ରେ, ବଙ୍ଗୋପସାଗରରେ ସୃଷ୍ଟି ହୋଇଛି ଘୂର୍ଣ୍ଣିବଳୟ। ଓଡ଼ିଶା ଉପରେ ନିର୍ଦ୍ଦିଷ୍ଟ କୌଣସି ପାଣିପାଗ ପ୍ରଭାବ ନାହିଁ। ତେଣୁ ଆସନ୍ତା 2 ଦିନ ଯାଏ ପାଗ ଶୁଖିଲା ରହିବ। ତେବେ ଗତକାଲି ସୃଷ୍ଟି ହୋଇଥିବା ୱେଷ୍ଟର୍ଣ୍ଣ ଡିଷ୍ଟର୍ବାନ୍ସ ପ୍ରଭାବରେ ବଙ୍ଗୋପସାଗରରେ ପୂର୍ବ ଦିଗରୁ ଉଷ୍ଣ ଜଳୀୟ ବାଷ୍ପ ପୂର୍ଣ୍ଣ ବାୟୁ ଓଡ଼ିଶା ମଧ୍ୟକୁ ପ୍ରବେଶ କରିଛି। ତେଣୁ ରାତିର ତାପମାତ୍ରା ଆଗାମୀ 3 ଦିନ ଯାଏ 2ରୁ 3 ଡିଗ୍ରୀ ବୃଦ୍ଧି ପାଇବ। ଏଥିସହ ସୃଷ୍ଟି ଘୂର୍ଣ୍ଣିବଳୟ ପ୍ରଭାବରେ ରାଜ୍ୟରେ 10 ତାରିଖରୁ ବିଭିନ୍ନ ସ୍ଥାନରେ ବର୍ଷା ହେବାର ସମ୍ଭାବନା ରହିଛି। ନମ୍ବର 2ରେ, ସଂକ୍ରମଣ ସହ ରାଜଧାନୀରେ ବଢ଼ୁଛି କଣ୍ଟେନମେଣ୍ଟ ଜୋନ୍। କରୋନା ସଂକ୍ରମଣ ସହ ରାଜ୍ୟର ରାଜଧାନୀ ଭୁବନେଶ୍ୱରରେ ବଢ଼ୁଛି କଣ୍ଟେନମେଣ୍ଟ ଜୋନ୍। 3 ଦିନ ମଧ୍ୟରେ ବିଏମ୍ସିରେ 25ଟି ସ୍ଥାନକୁ କଣ୍ଟେନମେଣ୍ଟ ଜୋନ୍ ଘୋଷଣା କରାଯାଇ ସାରିଲାଣି। ପ୍ରତି ସ୍ଥାନରୁ ଏକାଧିକ ସଂକ୍ରମିତ ଚିହ୍ନଟ ପରେ ସଂକ୍ରମଣକୁ ରୋକିବା ପାଇଁ ଏହି ପଦକ୍ଷେପ ଗ୍ରହଣ କରାଯାଇଛି। ପ୍ରତ୍ୟେକ କଣ୍ଟେନମେଣ୍ଟ କଟକଣା 7 ଦିନ ପାଇଁ ବଳବତ୍ତର ରହିବ। ସମ୍ପୃକ୍ତ ଅଞ୍ଚଳର ଲୋକଙ୍କୁ ବିଏମ୍ସି ଅତ୍ୟାବଶ୍ୟକ ସାମଗ୍ରୀ ଯୋଗାଇ ଦେବ। ନମ୍ବର 3ରେ, ଜିଲ୍ଲା ପରିଷଦ ଅଧ୍ୟକ୍ଷ ପଦ ପାଇଁ ଚୂଡ଼ାନ୍ତ ସଂରକ୍ଷଣ ତାଲିକା ପ୍ରକାଶ। ଜିଲ୍ଲା ପରିଷଦ ଅଧ୍ୟକ୍ଷ ପଦ ଚୂଡ଼ାନ୍ତ ସଂରକ୍ଷଣ ତାଲିକା। ପଞ୍ଚାୟତରାଜ ବିଭାଗ ପକ୍ଷରୁ ସଂରକ୍ଷଣ ତାଲିକା ପ୍ରକାଶ ପାଇଛି। 15ଟି ଜିଲ୍ଲା ପରିଷଦ ଅଧ୍ୟକ୍ଷ ପଦ ମହିଳାଙ୍କ ପାଇଁ ସଂରକ୍ଷିତ। 7ଟି ଜିଲ୍ଲା ପରିଷଦ ଅଧ୍ୟକ୍ଷ ପଦ ଅନୁସୂଚିତ ଜାତି ପାଇଁ ସଂରକ୍ଷିତ। ଅନୁସୂଚିତ ଜାତି ପାଇଁ 5ଟି ଜିଲ୍ଲା ପରିଷଦ ପଦ ସଂରକ୍ଷିତ ରହିଛି। ନମ୍ବର 4ରେ, ଗଞ୍ଜାମ ଜିଲ୍ଲାର ସମସ୍ତ ଧର୍ମାନୁଷ୍ଠାନ ଆସନ୍ତାକାଲିଠାରୁ ବନ୍ଦ। ଗଞ୍ଜାମ ଜିଲ୍ଲାର ସମସ୍ତ ଧର୍ମାନୁଷ୍ଠାନ ଆସନ୍ତାକାଲିଠାରୁ ବନ୍ଦ ରହିବ। ରାଜ୍ୟରେ କରୋନା ଆକ୍ରାନ୍ତଙ୍କ ସଂଖ୍ୟା ବଢ଼ୁଥିବାରୁ ଜିଲ୍ଲା ପ୍ରଶାସନ ପକ୍ଷରୁ ଏଭଳି ନିଷ୍ପତ୍ତି ନିଆଯାଇଛି। ଆସନ୍ତା ଫେବୃଆରୀ 1 ଯାଏ ଏହି କଟକଣା ବଳବତ୍ତର ରହିବ। ସମସ୍ତ ଧର୍ମାନୁଷ୍ଠାନରେ କେବଳ ନୀତିକାନ୍ତି ସହ ସମ୍ପୃକ୍ତ ବ୍ୟକ୍ତିକୁ ଯିବାକୁ ଅନୁମତି ରହିଛି। ନିୟମକୁ କଡ଼ାକଡ଼ି ପାଳନ କରିବାକୁ ସ୍ଥାନୀୟ ପ୍ରଶାସନକୁ ଦାୟିତ୍ୱ ଦିଆଯାଇଛି। ନମ୍ବର 5ରେ, କମୁଛି ଶୀତ, 10 ତାରିଖରୁ ବର୍ଷା। ପଶ୍ଚିମ ଝଡ଼ ପ୍ରଭାବରେ ଆଗାମୀ 10 ତାରିଖରୁ ଓଡ଼ିଶାରେ ବର୍ଷାର ପରିମାଣ ବୃଦ୍ଧି ସମ୍ଭାବନା ରହିଛି। ଗୋଟିଏରୁ ଦୁଇଟି ସ୍ଥାନରେ କୁଆପଥର ଏବଂ ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଥିବାରୁ ଅମଳ ହୋଇସାରିଥିବା ଧାନକୁ ସୁରକ୍ଷିତ ସ୍ଥାନକୁ ଯଥାଶୀଘ୍ର ସ୍ଥାନାନ୍ତର କରିବାକୁ ଚାଷୀଙ୍କୁ ପରାମର୍ଶ ଦିଆଯାଇଛି। ରାଜ୍ୟକୁ ସମୁଦ୍ର ମଧ୍ୟରୁ ଉଷ୍ଣ ଶୁଷ୍କ ଗରମ ବାୟୁ ପ୍ରବାହ କରୁଛି। ଏହାର ପ୍ରଭାବରେ ରାତିର ତାପମାତ୍ରା ସ୍ୱାଭାବିକଠାରୁ ଅଧିକ ରହୁଛି। ଫଳରେ ଶୀତର ପ୍ରକୋପ କମିଛି। ନମ୍ବର 6ରେ, ବାହାର ଜିଲ୍ଲାର ଲୋକଙ୍କୁ ସ୍ୱର୍ଗଦ୍ୱାର ମନା। କୋଭିଡ ସଂକ୍ରମଣ ବଢ଼ିବା ପରେ ବାହାର ଜିଲ୍ଲା ଲୋକଙ୍କୁ ସ୍ୱର୍ଗଦ୍ୱାର ବାରଣ କରାଯାଇଛି। ବାହାର ଜିଲ୍ଲାର ଲୋକ ଆଉ ସ୍ୱର୍ଗଦ୍ୱାରରେ ଶବଦାହ କରିପାରିବେନି। ଏହି କଟକଣା ଆସନ୍ତା 10 ତାରିଖରୁ ଲାଗୁ ହେବାକୁ ଯାଉଛି। କେବଳ ଜିଲ୍ଲା ଭିତରେ ଲୋକ ସ୍ୱର୍ଗଦ୍ୱାରରେ ହିଁ ଶବଦାହ କରିପାରିବେ। କିନ୍ତୁ ଶବଦାହ ପୂର୍ବରୁ ମୃତକ କୋଭିଡ ଆକ୍ରାନ୍ତ କି ନୁହେଁ, ତାହାର ପ୍ରମାଣପତ୍ର ଦେଖାଇବାକୁ ପଡ଼ିବ। ନମ୍ବର 7ରେ, ରେକର୍ଡ କରୁଛି ମହାମାରୀ। ଭାରତରେ 1 ଲକ୍ଷରୁ ଅଧିକ କୋଭିଡ ମାମଲା। ସାରା ଦେଶରେ ଆରମ୍ଭ ହୋଇଗଲାଣି ତୃତୀୟ ଲହର। ଦୈନିକ ନୂଆ ନୂଆ କେସ୍ ସାମ୍ନାକୁ ଆସୁଛି। ଶୁକ୍ରବାର ଭାରତରେ 1,17,100 କୋଭିଡ-19 ମାମଲା ରିପୋର୍ଟ ହୋଇଛି, ଯାହାକି ସର୍ବାଧିକ ରେକର୍ଡ କରାଯାଇଛି। କାରଣ ପୂର୍ବ ମାମଲା ତୁଳନାରେ 28% ଅଧିକ। ଗତ 24 ଘଣ୍ଟା ମଧ୍ୟରେ 17,000ରୁ ଅଧିକ ମାମଲା ଚିହ୍ନଟ ହେବା ପରେ ଶୁକ୍ରବାର ଦିନ ଦିଲ୍ଲୀର ଦୈନିକ କୋଭିଡ ମାମଲା 15% ବୃଦ୍ଧି ପାଇଛି। ଶୁକ୍ରବାର ରାତି 10ଟାରୁ ସୋମବାର ସକାଳ 5ଟା ପର୍ଯ୍ୟନ୍ତ ଏକ ସପ୍ତାହାନ୍ତ କର୍ଫ୍ୟୁ ରଖାଯାଇଛି। ନମ୍ବର 7ରେ, ସରିଲା ରାଜ୍ୟ ନିର୍ବାଚନ କମିଶନରଙ୍କ ସହ ମୁଖ୍ୟ ଶାସନ ସଚିବଙ୍କ ବୈଠକ। ପଞ୍ଚାୟତ ନିର୍ବାଚନ ନେଇ ମୁଖ୍ୟ ନିର୍ବାଚନ କମିଶନରଙ୍କ ଅଧ୍ୟକ୍ଷତାରେ ଚାଲିଥିବା ଗୁରୁତ୍ୱପୂର୍ଣ୍ଣ ବୈଠକ ଶେଷ ହୋଇଛି। ରାଜ୍ୟ କରୋନା ସଂକ୍ରମଣ ସ୍ଥିତି, ଟିକାକରଣ ଓ କୋଭିଡ ମୁକାବିଲା ସରକାର କ'ଣ ପଦକ୍ଷେପ ନେଉଛନ୍ତି, ସେ ବିଷୟରେ ନିର୍ବାଚନ କମିଶନରଙ୍କୁ ଅବଗତ କଲେ ରାଜ୍ୟ ସରକାର। ଯଦି ପରବର୍ତ୍ତୀ ସମୟରେ ସେଭଳି କିଛି ସ୍ଥିତି ଉପୁଜେ, ତେବେ ପୁଣି ଥରେ ନିର୍ବାଚନ କମିଶନରଙ୍କୁ ଅବଗତ କରାଯିବ। ନମ୍ବର 8ରେ, 10 ତାରିଖରୁ 60 ବର୍ଷରୁ ଅଧିକ ବୟସ୍କ ଲୋକଙ୍କୁ ଦିଆଯିବ ବୁଷ୍ଟର ଡୋଜ୍। ଆସନ୍ତା 10 ତାରିଖରୁ 60 ବର୍ଷରୁ ଅଧିକ ବୟସ୍କ ଲୋକଙ୍କୁ ଦିଆଯିବ ବୁଷ୍ଟର ଡୋଜ୍। ଏଥିପାଇଁ କେତେକ ଗାଇଡଲାଇନ୍ ଆଣିଛନ୍ତି କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରଣାଳୟ। ବୁଷ୍ଟର ଡୋଜ୍ ନେବା ପାଇଁ ଆସନ୍ତାକାଲି ଅର୍ଥାତ୍ ସ୍ୱତନ୍ତ୍ର ଟାଇମଲାଇନ୍ ପ୍ରକାଶ ପାଇବ। ଏଥିସହିତ ପଞ୍ଜୀକରଣ ଆସନ୍ତାକାଲି ସନ୍ଧ୍ୟାରୁ ଆରମ୍ଭ ହେବ। ଯେଉଁମାନେ ଦୁଇଟି ଯାକ ଡୋଜ୍ ନେଇସାରିଛନ୍ତି, ସେମାନେ ପଞ୍ଜୀକରଣ ନ କଲେ ମଧ୍ୟ ଚଳିବ। ନମ୍ବର 9ରେ, ଆଗାମୀ ଜାନୁଆରୀ 26 ପୂର୍ବରୁ କେନ୍ଦ୍ରୀୟ କର୍ମଚାରୀଙ୍କୁ ମିଳିପାରେ ଭଲ ଖବର।
କେନ୍ଦ୍ରୀୟ କର୍ମଚାରୀଙ୍କୁ ବଡ଼ ଖୁସି ଖବର ମିଳିପାରେ। ଆଗାମୀ ସାଧାରଣତନ୍ତ୍ର ଦିବସ ଅବସରରେ ଜାନୁଆରୀ 26 ପୂର୍ବରୁ କେନ୍ଦ୍ରୀୟ କର୍ମଚାରୀଙ୍କ ଦରମା ନେଇ ବଡ଼ ନିଷ୍ପତ୍ତି ହୋଇପାରେ। ମୋଦି ସରକାର କର୍ମଚାରୀଙ୍କ ଦରମା ବଢ଼ାଇ ପାରନ୍ତି। ନମ୍ବର 10ରେ, ପ୍ରଧାନମନ୍ତ୍ରୀଙ୍କର ସୁରକ୍ଷାରେ ତ୍ରୁଟି, ଗସ୍ତ ରେକର୍ଡ ସୁରକ୍ଷା ରଖିବାକୁ ପଞ୍ଜାବ ହାଇକୋର୍ଟକୁ ସୁପ୍ରିମକୋର୍ଟଙ୍କର ନିର୍ଦ୍ଦେଶ। ପ୍ରଧାନମନ୍ତ୍ରୀଙ୍କର ପଞ୍ଜାବ ଗସ୍ତ ବେଳେ ସୁରକ୍ଷାରେ ହୋଇଥିବା ବଡ଼ ଧରଣର ତ୍ରୁଟି ମାମଲାରେ ଆଜି ସୁପ୍ରିମକୋର୍ଟରେ ଶୁଣାଣି ହୋଇଛି। ଏହି ମାମଲାରେ କେନ୍ଦ୍ର ସରକାର ଏବଂ ରାଜ୍ୟ ସରକାର ପୃଥକ କମିଟି ଗଠନ କରିଥିବାରୁ ସେମାନଙ୍କର ଯାଞ୍ଚ ପ୍ରକ୍ରିୟା ମଧ୍ୟ ଜାରି ରହିବ ବୋଲି ପ୍ରଧାନ ବିଚାରପତି ଏନ୍ ଭି ରମଣଙ୍କର ଅଧ୍ୟକ୍ଷତାରେ ଜଷ୍ଟିସ୍ ସୂର୍ଯ୍ୟକାନ୍ତ ଏବଂ ଜଷ୍ଟିସ୍ ହିମା କୋହଲିଙ୍କୁ ନେଇ ଗଠିତ ଖଣ୍ଡପୀଠ କହିଛନ୍ତି। ନମ୍ବର 11ରେ, ଜାନୁଆରୀ 10 ତାରିଖରୁ ସବୁ କଲେଜ ଓ ୟୁନିଭର୍ସିଟି ବନ୍ଦ। ରାଜ୍ୟରେ କରୋନା ସଂକ୍ରମଣ ବଢ଼ୁଥିବାରୁ ସରକାର କୋଭିଡ କଟକଣାକୁ କଡ଼ାକଡ଼ି କରିଛନ୍ତି। ସମସ୍ତ କଲେଜ ଏବଂ ୟୁନିଭର୍ସିଟି ଆସନ୍ତା 10 ତାରିଖରୁ ବନ୍ଦ ରହିବ। କେବଳ ମେଡିକାଲ କଲେଜ ଏବଂ ନର୍ସିଂ କଲେଜ ଖୋଲା ରହିବ ବୋଲି ସ୍ୱତନ୍ତ୍ର ରିଲିଫ କମିଶନର ପ୍ରଦୀପ ଜେନା ନିର୍ଦ୍ଦେଶ ଦେଇଛନ୍ତି। କଲେଜଗୁଡ଼ିକରେ ଚାଲିଥିବା ଅଫଲାଇନ୍ ପରୀକ୍ଷାକୁ ଚାଲୁ ରଖିବାକୁ ଅନୁମତି ଦିଆଯାଇଛି। କଲେଜ ଓ ୟୁନିଭର୍ସିଟି ଶିକ୍ଷକମାନେ ଡ୍ୟୁଟିରେ ରହିବେ। ନମ୍ବର 12ରେ, ନିର୍ବାଚନ ପୂର୍ବରୁ ପଞ୍ଜାବ ଟେଷ୍ଟ ଆଇକନ୍ ପଦରୁ ଓହରିଲେ ସୋନୁ ସୁଦ। ପଞ୍ଜାବ ବିଧାନସଭା ନିର୍ବାଚନ ପୂର୍ବରୁ ଅଭିନେତା ସୋନୁ ସୁଦ ବଡ଼ ପଦକ୍ଷେପ ନେଇଛନ୍ତି। ସେ ପଞ୍ଜାବ ଟେଷ୍ଟ ଆଇକନ୍ ପଦରୁ ନିଜ ଆଡ଼ୁ ଓହରି ଯାଇଛନ୍ତି। ନିର୍ବାଚନ ବେଳେ ଲୋକଙ୍କର ମତାଧିକାର ହାରକୁ ବୃଦ୍ଧି କରିବା ପାଇଁ ନିର୍ବାଚନ ଆୟୋଗ ସୋନୁ ସୁଦଙ୍କୁ ଟେଷ୍ଟ ଆଇକନ୍ ଭାବରେ ନିଯୁକ୍ତି ଦେଇଥିଲେ। ସେ ଲୋକମାନଙ୍କୁ ମତାଧିକାର ସମ୍ପର୍କରେ ବୁଝାଇବା ସହ ସେମାନଙ୍କୁ ଭୋଟ କେନ୍ଦ୍ରକୁ ଆସିବା ପାଇଁ ଉତ୍ସାହିତ କରିଥାନ୍ତି। ହେଲେ ପଞ୍ଜାବ ବିଧାନସଭା ନିର୍ବାଚନ ପୂର୍ବରୁ ହିଁ ସୋନୁ ଏହି ପଦରୁ ଓହରି ଯାଇଛନ୍ତି। ନମ୍ବର 13ରେ, ବିଦେଶ ଫେରନ୍ତାଙ୍କ ପାଇଁ ନୂଆ କଟକଣା। ସମସ୍ତ ଅନ୍ତର୍ଜାତୀୟ ଯାତ୍ରୀ ଭାରତରେ ପହଞ୍ଚିବା ପରେ 7 ଦିନ ବାଧ୍ୟତାମୂଳକ ହୋମ୍ କ୍ୱାରେଣ୍ଟାଇନରେ ରହିବେ। କେନ୍ଦ୍ର ସରକାର ଯାତ୍ରୀ ନିର୍ଦ୍ଦେଶାବଳୀ ପରିବର୍ତ୍ତନ କରିବା ସହ ଏହି ନୂଆ କଟକଣା ଲଗାଇଛନ୍ତି। ଓମିକ୍ରନ୍ ପାଇଁ ଦେଶର ସଂକ୍ରମଣ ମାଡ଼ି ଚାଲିଥିବାରୁ ଯାତ୍ରୀ ନିର୍ଦ୍ଦେଶାବଳୀରେ ପରିବର୍ତ୍ତନ କରାଯାଇଛି। ବିପଦ ଥିବା ରାଷ୍ଟ୍ରମାନଙ୍କରୁ ଆସୁଥିବା ଯାତ୍ରୀମାନେ ଦେଶରେ ପହଞ୍ଚିବା ପରେ ସେମାନଙ୍କର ନମୁନା ଦାଖଲ କରିବେ। ନମ୍ବର 14ରେ, ଶସ୍ତା ହେଲା ସୁନା ଦର। ଆଜି ଭାରତରେ 24 କ୍ୟାରେଟ୍ ସୁନାର ଦର 10 ଗ୍ରାମ ପ୍ରତି ମୂଲ୍ୟ 47,580 ଟଙ୍କା ଥିବାବେଳେ 22 କ୍ୟାରେଟ୍ ସୁନାର ମୂଲ୍ୟ 10 ଗ୍ରାମ ପ୍ରତି ରହିଛି 43,590 ଟଙ୍କା। ଗତ 24 ଘଣ୍ଟା ମଧ୍ୟରେ 24 କ୍ୟାରେଟ୍ ଓ 22 କ୍ୟାରେଟ୍ ସୁନାର ମୂଲ୍ୟ 10 ଗ୍ରାମ ପ୍ରତି 250 ଟଙ୍କା ହ୍ରାସ ପାଇଛି। ନମ୍ବର 15ରେ, ତୃତୀୟ ଟେଷ୍ଟକୁ ଫେରିବେ ଅଧିନାୟକ କୋହଲି। ପିଠିରେ ଯନ୍ତ୍ରଣା ଯୋଗୁଁ ଦକ୍ଷିଣ ଆଫ୍ରିକା ବିପକ୍ଷ ଦ୍ୱିତୀୟ ଟେଷ୍ଟ ଖେଳିବାକୁ ବଞ୍ଚିତ ହୋଇଥିବା ଅଧିନାୟକ ବିରାଟ କୋହଲି କ୍ରମେ ସୁସ୍ଥ ହେବାରେ ଲାଗିଛନ୍ତି। ମଙ୍ଗଳବାରଠାରୁ କେପ୍ଟାଉନରେ ଆରମ୍ଭ ହେବାକୁ ଥିବା ତୃତୀୟ ତଥା ଅନ୍ତିମ ଟେଷ୍ଟରେ ଫେରିବାର ସମ୍ଭାବନା ରହିଛି ବୋଲି ଭାରତୀୟ ଦଳର ମୁଖ୍ୟ ପ୍ରଶିକ୍ଷକ ରାହୁଲ ଦ୍ରାବିଡ଼ କହିଛନ୍ତି।